ନମସ୍କାର, ଆମେ ଆଜି ପହଞ୍ଚିଛୁ ବ୍ରାହ୍ମଣଶୈଳ ପଞ୍ଚାୟତର ସେ ବ୍ରାହ୍ମଣଶୈଳ ଗ୍ରାମରେ ପହଞ୍ଚିଛୁ। ଏମିତି ଏକ ଦୁଃଖଭରା କାହାଣୀ ଆପଣ ବୋଧେ ଦେଖିନଥିବେ କେବେ। ପିଲାଟି ଚାଲିପାରୁନି ଏବଂ ହାତ, ଡାହାଣ ହାତ ମଧ୍ୟ କାମ କରୁନି। ସେ ପଙ୍ଗୁ ଭଳି ପଡ଼ି ରହିଛି ଏବଂ ତା ମଧ୍ୟରେ ମଧ୍ୟ ସେ କଣ୍ଟାପଡ଼ା ବ୍ଲକ ଯାଇଥିଲେ। ବ୍ଲକ ଯାଇ ଯେଉଁ କଲେକ୍ଟର ଗ୍ରିଭାନ୍ସ ହେଇଥିଲା, ସେଥିରେ ମଧ୍ୟ 2019ରେ ଦାଖିଲ କରିଥିଲେ ନା। ତାପରେ ମଧ୍ୟ ଦାଖିଲ ସମୟରେ ଗୋଟେ ବଡ଼ ଭୁଲ ହୋଇଯାଇଛି ଯେ ଡକ୍ଟର ଆସିଥିଲେ, ଯେହେତୁ ତାଙ୍କ ଗୋଡ଼ ଦୁଇଟା କାମ କରୁନି, ହାତ କାମ କରୁନି, କିନ୍ତୁ ସିଏ ତାକୁ ଲେଖିଦେଲେ I side problem ଅଛି, ଯେ ଆଖି ଖରାପ, ଆଖିକି ଦେଖାଯାଉନି। କିନ୍ତୁ ଆମେ ଆସିଲୁ, ଦେଖିଲୁ, ପିଲା ଦେଖିପାରୁଛି, ସବୁ ବୁଝିପାରୁଛି, କିନ୍ତୁ କହିପାରୁନି, ସବୁବେଳେ କାନ୍ଦୁଛି ଆଉ ଚାଲିପାରୁନି। କେମିତି ଡକ୍ଟର ବାବୁ ଆସିଲେ ଏବଂ ଦେଖିଲେ ଯେ ଆଖି ଖରାପ? କିନ୍ତୁ ଆପଣ ଦେଖିବେ, ସେ ସ୍ପଷ୍ଟ ଭିଜୁଆଲ୍ ଦେଖେଇବୁ, ପିଲା କିଭଳି ଚାଲୁଛି, କିଭଳି କାନ୍ଦୁଛି, କିଭଳି ସେ ଆଚରଣ କରୁଛି, ଆପଣ ଦେଖେଇବୁ। ଆଗ ତାଙ୍କ ବାପା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ସିଧାସଳଖ। ସାର୍, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ପ୍ରତାପ କୁମାର ବେହେରା, ବ୍ରାହ୍ମଣ ସେଲ।
ଆପଣ କ୍ୟାମେରା କ'ଣ, ମୋତେ ନୁହେଁ, କ୍ୟାମେରା।
ଆଜ୍ଞା।
ଯେ କେତେ ବର୍ଷ ହବ ଆପଣଙ୍କର ଏମିତି ପୁଅ?
11 ବର୍ଷ ହେଲାଣି, ପିଲା ଦିନଠୁ ଏମିତି ହେଇଛି ଆଉ।
ଏମିତି ପଡ଼ିଛି?
ଆଜ୍ଞା।
ଆପଣ ଯାଇଥିଲେ, କଣ୍ଟାପଡ଼ା ବ୍ଲକ ଯାଇଥିଲେ କେବେ?
କଣ୍ଟାପଡ଼ା ଜନଶୁଣାଣିରେ ଭାଗ ନେଇଥିଲୁ।
କେବେ?
କଲେକ୍ଟର।
2019ରେ?
ଆଜ୍ଞା।
4 ବର୍ଷ ବିତିଗଲାଣି।
ହଁ।
ଏପର୍ଯ୍ୟନ୍ତ ହେଇନି।
କିଛି ହେଇନି।
ତ ଡକ୍ଟର କ'ଣ ଲେଖିଥିଲେ ଆପଣ ସାର୍ଟିଫିକେଟ?
ଡକ୍ଟର ଲେଖିନାହାନ୍ତି, କଲେକ୍ଟର କହିଲେ ତମର ENT କର, ENT କଲେ ତମକୁ ଭତ୍ତା ମିଳିବ।
ଏମିତି କରିଥିଲେ?
CDM ଅଫିସକି ଯାଇ ସେ କାଗଜପତ୍ର ସବୁ ବାହାର କରିଥିଲୁ। କଲେକ୍ଟର ସେ କାଗଜଟା ରଖିଛନ୍ତି, ସେ ଦେଇନାହାନ୍ତି।
ଦେଇନାହାନ୍ତି?
ନା।
ସେ କ'ଣ ଲେଖା ହେଇଛି I side ଖରାପ ବୋଲି?
ଆଇସାଇଟ୍ ପ୍ରୋବ୍ଲେମ୍ ଇଏ କଲେ ଆମେ ବର୍ତ୍ତମାନ ଯେଉଁ ଏଠି ଜନସେବା କେନ୍ଦ୍ରରେ ଇଏ କଲାବେଳକୁ ଲେଖିଲା ବେଳକୁ ଲେଖା ହେଇଛି ଅନ୍ଧରେ ପକେଇ ଦେଇଛନ୍ତି।
ଆଚ୍ଛା, ଗୋଡ଼ ତ ଖରାପ।
ଆଜ୍ଞା।
ତାକୁ ଦେଖାଯାଉଛି ତ?
ଆଜ୍ଞା।
ଦେଖାଯାଉଛି?
ଆଜ୍ଞା।
କିନ୍ତୁ ଭୁଲରେ ପକେଇଛନ୍ତି?
ଆଜ୍ଞା।
ଆପଣ କେମିତି କ'ଣ ଚଳୁଛନ୍ତି? ଆପଣ କେତେଟା ପିଲା ଆପଣଙ୍କର?
ମୋର ଦୁଇଟା ପିଲା, ଇଏ ହେଉଛି ବଡ଼ ପୁଅଟି ଅକାମୀ ଆଉ।
ଓକେ, ଆମେ ଯୋଡ଼େ ପୁଅ?
ଆଜ୍ଞା।
ଆପଣ କ'ଣ କରୁଛନ୍ତି? ଆପଣ କେମିତି କ'ଣ ଚଳୁଛନ୍ତି, କ'ଣ
ଏଇ ଚାଷବାସ କରୁଛୁ ଆଉ।
ଚାଷ କରି ଚଳନ୍ତି?
ଆଜ୍ଞା।
ଆଚ୍ଛା, ଏ ଅବସ୍ଥାରେ ଆପଣ ଏମିତି ଅଛନ୍ତି, କଣ୍ଟାପଡ଼ା ବ୍ଲକ ଆପଣ ବାରମ୍ବାର ଯାଉଛନ୍ତି, ଜଣାଉଥିବେ ମଧ୍ୟ?
ଆଜ୍ଞା।
କେହି ଶୁଣୁନାହାନ୍ତି ଆପଣଙ୍କ କଥା?
ନା।
କେହି ଶୁଣୁନାହାନ୍ତି?
ନା।
ତ ଏବେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ
ଆମକୁ ଇଏ ସାର୍ଟିଫିକେଟ୍ ମିଳିଲେ, ଡିଜିଟାଲ ସାର୍ଟିଫିକେଟ୍, ଆମେ ଟିକେ ଖୁସି ହେବୁ, ସରକାରୀ ସହାୟତା ମିଳିବ, ଏ ଆମେ ଚାହୁଁଛୁ।
ଏ ନିବେଦନ କରୁଛନ୍ତି?
ଆଜ୍ଞା। ଆଜ୍ଞା।
ଦେଖୁଥିବେ, ମୁଁ ସିଧାସଳଖ କଥା ହେଉଥିଲି ତାଙ୍କ ବାପାଙ୍କ ସହିତ, ଯେ କିଭଳି କହୁଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକି ଏମିତି ଘଟଣା ଘଟିଲା ଯେ ଗୋଟେ ପିଲା ଯେହେତୁ ପଙ୍ଗୁ ହୋଇସାରିଛି, ଚାଲିପାରୁନି, ତା ପରିବର୍ତ୍ତେ ଲେଖାଯାଇଛି ଯେ ଆଖି ଖରାପ ବୋଲି। ଏ କିଭଳି ବିଚାର କରାଯାଇଛି? ଏବଂ ଦୀର୍ଘ 4 ବର୍ଷ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି ଗୋଟେ ସାର୍ଟିଫିକେଟ୍ ଯେ ପିଲା ପାଇବ କିଛି ସରକାରୀ ସାହାଯ୍ୟ, ତାହା ମଧ୍ୟ ମିଳିପାରୁନି। ଇଏ ହେଉଛି ସେଇ ଦୃଶ୍ୟ ଦେଖାଉଛୁ ବ୍ରାହ୍ମଣୀସାହି, ଯେଉଁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣୀସାହିର ଦୃଶ୍ୟ ଦେଖାଉଛୁ। ଆମେ ଆସି ପହଞ୍ଚିଥିଲୁ ତାଙ୍କ ପାଖରେ, ସିଧାସଳଖ ଆମେ କିଛି ପ୍ରତିକ୍ରିୟା ନେଉଥିଲୁ। ଏ କୌଣସି ରାଜନୀତି ଆମେ କରୁନି ଆଜ୍ଞା, ଆମେ ସିଧାସଳଖ ଦେଖାଉଛୁ ଯେ କିଭଳି ଯେଉଁ ରହିଛନ୍ତି ସରକାରୀ ଯେଉଁ ପଦ ଅଫିସର କିଭଳି ଭୁଲଭାଲ କରୁଛନ୍ତି। ଏଠି ନୁହେଁ, ଏ ବାରମ୍ବାର ମଧ୍ୟ କରୁଥିବେ। କେତେ ଲୋକ ହଇରାଣ ଆଜ୍ଞା ହେଉଥିବେ। ଯିଏ ଅପାଠୁଆ ହେଇଥିବ, ଯଦି ପାଠ ପଢ଼ିନଥିବ, ଗୋଟେ ଗରିବ ହେଇଥିବ, କେତେ ଥର ଆଜ୍ଞା କଟକ ଯିବ ଭଡ଼ା କରିକି କିମ୍ବା କାହାକୁ ସାଙ୍ଗରେ ନେଇ? ତ ଦୌଡ଼ି ଦୌଡ଼ି ତା ଚପଲ ଛିଡ଼ିଯିବ ଆଜ୍ଞା, ସେ କରିପାରିବନି। ଇଏ ହେଉଛି ସରକାରଙ୍କର ଯେଉଁ ପଦପଦକରୀ ଅଛନ୍ତି, ଏଭଳି ଭୁଲ କରୁଥିବା ସମୟରେ ଗୋଟେ ଗରିବ ଲୋକଟି ହଇରାଣ ପଡ଼ୁଛି। ଆଜି ସେ ବେସାହାରା ହେଇଯାଇଛି ଯେ।
ପଞ୍ଚେଇ ବେହେରା। ବ୍ରାହ୍ମଣ ସାଇଲ।
କ'ଣ ଆପଣଙ୍କ ଅସୁବିଧା ହେଇଛି ଆଜ୍ଞା?
ଅସୁବିଧା ଏଇ ତ ମୋ ବଡ଼ ପୁଅ ଚାଲୁନି, କଥା କହି ବି ପାରୁନି।
କେତେ ବର୍ଷ ହବ?
11 ବର୍ଷ ହେଲାଣି।
ଆପଣ ଯାଇଥିଲେ କୋଉଠିକି?
ହଁ, ବ୍ଲକ ଯାଇଥିଲୁ।
ତାର କ'ଣ ଗୋଡ଼ ଆଉ କ'ଣ ତାର?
ଗୋଡ଼, ପାଟି, କଥା କହିପାରୁନି, ହାତ ବି ଗୋଟେ ହାତ କାମ କରୁନି, ଯେ ଖାଇବା ହାତଟା।
ଡାହାଣ ହାତଟା?
ହଁ।
ତାକୁ ଦେଖାଯାଉଛି ତ?
ହଁ, ଦେଖାଯାଉଛି, କଥା ବି ଶୁଣି ପାରୁଛି। ଆଉ ଏଇ
ଆପଣ ଯାଇଥିଲେ, ବ୍ଲକ ଯାଇଥିଲେ, ଆପଣଙ୍କୁ କେବେ ଯାଇଥିଲେ, କେତେ ବର୍ଷ ହବ?
କହିବି।
ଜନଶୁଣାଣି ଯାଇଥିଲେ?
ହଁ।
2019ରେ?
ହଁ।
4 ବର୍ଷ ହବ?
ହଁ।
ସାର୍ଟିଫିକେଟ ବନ୍ଦ ହେଇପାରୁନି?
ନା, କରିନି, ଅନ୍ଧରେ ପକେଇ ଦେଇଛନ୍ତି ଆଉ।
ମାନେ କ'ଣ କରୁଛନ୍ତି?
ଅନ୍ଧରେ ପକେଇ ଦେଇଛନ୍ତି।
ଆଖି ନଷ୍ଟ ବୋଲି?
ହଁ।
ନଷ୍ଟ, ଆଖି ନଷ୍ଟ ହେଲେ ପକେଇ
ହଁ, ନାଇଁ, ଗୋଡ଼ ବି ପକେଇନି, ଖାଲି ଆଖିଟାକୁ ନଷ୍ଟ ବୋଲି ପକେଇଛନ୍ତି କାଗଜଟାକୁ।
ହେଇପାରୁନି?
ହେଇପାରୁନି। ନା, ଭତ୍ତା କିଛି ମିଳିନି।
ମିଳିନାହିଁ?
ନା।
ଅଭିଯୋଗ ସେଥିରେ କିଛି କରିବନି।
ଆଉ ଏଠି ବ୍ଲକ କହି ସବୁ ନେଇ ଦେଖେଇଛୁ ବି, କଲେକ୍ଟର ଆଇଥିଲେ ବି, କାଗଜ ନେଇ ତାଙ୍କୁ ନେଇ ଦେଖେଇଛୁ, କାଗଜପତ୍ର ସବୁ ଦେଇଛୁ।
କଲେକ୍ଟର ଦେଖିଥିଲେ?
ହଁ, ସେ କିଛି କହିଲେନି, ଖାଲି ଦେଖିଦେଲେ ତ, କାଗଜପତ୍ର ଲେଖିକି ନେଇଛନ୍ତି ଆଉ।